ଆଜିର ଏଇ ଅନଲାଇନ୍ କାଳାଂଶଟିକୁ ସମସ୍ତ ଶିଶୁଙ୍କୁ ସ୍ୱାଗତ। ଶ୍ରେଣୀ ତୃତୀୟ, ବିଷୟ ସାଧାରଣ ଜ୍ଞାନ, ପ୍ରସଙ୍ଗ ଆମ ରାଜ୍ୟ, ଦେଶ ଓ ଶାସନ ବ୍ୟବସ୍ଥା। ଏହି କାଳାଂଶରେ ଆମେ ଆମ ରାଜ୍ୟ, ଦେଶ ଓ ଶାସନ ବ୍ୟବସ୍ଥା ବିଷୟରେ ଜାଣିବା। ପୂର୍ବ ଦିଗରେ ଓଡ଼ିଶା ଅବସ୍ଥିତ ଏବଂ ପଶ୍ଚିମ ଦିଗରେ ଗୁଜୁରାଟ ଅବସ୍ଥିତ ଏବଂ ଉତ୍ତର ଦିଗରେ ପଞ୍ଜାବ ଅବସ୍ଥିତ। ଦକ୍ଷିଣ ଦିଗରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ କେତେ ଲେଖ। ଉତ୍ତର 1,55,707 ବର୍ଗ କିମି। 3 ନମ୍ବର ପ୍ରଶ୍ନ, ଆମ ପ୍ରଦେଶ କେବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା ବା କେବେ ଆମ ପ୍ରଦେଶ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା? ଉତ୍ତର ଏପ୍ରିଲ ମାସ 1 ତାରିଖ 1936 ମସିହା। 4 ନମ୍ବର ପ୍ରଶ୍ନ, ଆମ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଉତ୍ତର 147। ପରବର୍ତ୍ତୀ ପ୍ରଶ୍ନ, ଆମ ପ୍ରଦେଶର ସଚିବାଳୟ କେଉଁ ସହରରେ ଅବସ୍ଥିତ? ଆମ ପ୍ରଦେଶର ସଚିବାଳୟ କେଉଁ ପ୍ରଦେଶରେ ଅବସ୍ଥିତ? ଉତ୍ତର ଭୁବନେଶ୍ୱର। 6 ନମ୍ବର, ଲୋକସଭାରେ ଆମ ପ୍ରଦେଶର ସଭ୍ୟ ସଂଖ୍ୟା କେତେ? ଉତ୍ତର 21। ଲୋକସଭାରେ ଆମ ପ୍ରଦେଶର ସଭ୍ୟ ସଂଖ୍ୟା 21। 7 ନମ୍ବର ପ୍ରଶ୍ନ, ଆମ ପ୍ରଦେଶର ରାଜ୍ୟସଭା ସଭ୍ୟ ସଂଖ୍ୟା କେତେ? ଉତ୍ତର 10। 8 ନମ୍ବର ପ୍ରଶ୍ନ, ତୁମ ଜିଲ୍ଲାର ମୁଖ୍ୟାଧିକାରୀ କିଏ ଅଟନ୍ତି? ଉତ୍ତର ଜିଲ୍ଲାପାଳ। 9 ନମ୍ବରରେ ରାଜ୍ୟର ମୁଖ୍ୟ କିଏ ଅଟନ୍ତି ବା ରାଜ୍ୟର ମୁଖ୍ୟ କିଏ? ଉତ୍ତର ରାଜ୍ୟପାଳ। ରାଜ୍ୟର ମୁଖ୍ୟ ରାଜ୍ୟପାଳ ଅଟନ୍ତି। 10 ନମ୍ବର, ଆମ ଦେଶର ପ୍ରଥମ ନାଗରିକ କିଏ ଅଟନ୍ତି? 10 ନମ୍ବରର ଉତ୍ତର ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି ଅଟନ୍ତି। ଏବେ ଗୃହପାଠ ଲେଖିନେବା।